କୋଉ ବାପା ମା ସହିବ କହୁନାହାନ୍ତି, ପିଲା ତାର ମାସ ମାସ ଧରି ଡାକ୍ତରଖାନାରେ ପଡ଼ି ରହୁ। ଦର୍ଶକ ବନ୍ଧୁ, ଏଇ ବାପା ଜଣକ ଝିଅ ପାଇଁ ଏବେ କେତେ ଗୁହାରି କରି ବୁଲୁଛନ୍ତି, ମୋ ଝିଅକୁ ଭଲ କରିଦିଅନ୍ତୁ ସାର୍, ଏମିତି କହି ବହୁତ ନେହୁରା ହେଉଛନ୍ତି। ମୋ ସହଯୋଗୀ ସୁବୋଧ ନାୟକଙ୍କୁ ହଠାତ୍ ଫୋନ୍ ଆସିଥିଲା। ପରିଚିତ ବ୍ୟକ୍ତିଙ୍କ ଫୋନ୍ ନମ୍ବର ଦେଖି ସେ ଫୋନ୍ ଉଠାଇଲେ। କେହି କିଛି କହୁନଥିଲେ ସେପଟୁ। ଶୁଭୁଥିଲା କେବଳ କୋହଭରା କଣ୍ଠରୁ ଗୁଣୁଗୁଣୁ ହେଇ କେଇପଦ ଶବ୍ଦ। ବିକଳ ହୋଇ ଡାକି ଚାଲିଥିଲେ, ସୁବୋଧ, ମୁଁ ଭୁବନେଶ୍ୱରରେ, ଦୟାକରି ଦେଖା କର। ସୁବୋଧ କାମ ଅଧାରୁ ଉଠିଲେ ସେହି ପରିଚିତ ବ୍ୟକ୍ତିଙ୍କୁ ଭେଟିବାକୁ। ସେ ବ୍ୟକ୍ତି ଥିଲେ ଏହି ଝିଅଟିର ବାପା, ଯିଏକି ସାହାରା ଖୋଜୁଛନ୍ତି, ଝିଅକୁ ସୁସ୍ଥ କରିବାକୁ ଚାହୁଁଛନ୍ତି। ଦାରିଙ୍ଗିବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ବଡ଼ସାହିର ସୁଦର୍ଶନ ନାୟକ ସିଧା ଧାଇଁ ଆସିଛନ୍ତି ସୁରତରୁ। ଦାଦନ ଶ୍ରମିକ ସେ। ଯାହା ରୋଜଗାର କରନ୍ତି ପିଲାଙ୍କ ପାଇଁ ପେଟକୁ ଦାନା ଦେବାକୁ କନା ଦେବା ପାଇଁ ହିଁ ଯଥେଷ୍ଟ। ହେଲେ ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଚାଲିଛି। ଥଳକୂଳ ପାଉନାହାନ୍ତି ଏଇ ବାପା ଜଣକ, କାରଣ ତାଙ୍କ ଝିଅ ଏବେ ହସ୍ପିଟାଲ ବେଡ୍ରେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି। ଦଶମ ଶ୍ରେଣୀରେ ପଢ଼ୁଛି ବଡ଼ ଝିଅ, ନା ତାଙ୍କର ଲେହା ନାୟକ। କେତେ ସ୍ୱପ୍ନ ଦେଖିଥିଲେ ବାପା ଏଇ ଝିଅଟି ପାଇଁ, ହେଲେ ସେ ଆଜି ଶଯ୍ୟାଶାୟୀ। କ'ଣ ହେଲା କେଜାଣି, ପେଟ ଦିନକୁ ଦିନ ଫୁଲି ଚାଲିଲା। ଘରେ ମା ଆଉ ତିନି ଭାଇ ଭଉଣୀ ଏମାନେ। ଦିନେ ଦୁଇ ଦିନ ଯାଏଁ ସମସ୍ତେ ଭାବିଲେ ସାମାନ୍ୟ ଯନ୍ତ୍ରଣା, ଔଷଧ କିଣି ଆଣିଦେଲେ, ଭାବିଥିଲେ ଠିକ୍ ହେଇଯିବ। କିନ୍ତୁ ପରେ କଷ୍ଟ ନ କମିବାରୁ ସ୍ଥାନୀୟ ଡାକ୍ତରଖାନା ନେବାକୁ ପଡ଼ିଲା। ବାପାଙ୍କୁ ଖବର ଗଲା ସୁରଟ, ଶୀଘ୍ର ଆସ, ଝିଅ ଦେହ ଖରାପ। ବାପା ବି ଦୌଡ଼ି ଆସିଲେ ସୁରଟରୁ, ସିଧା ଆସି ବ୍ରହ୍ମପୁର ଡାକ୍ତରଖାନା ନେଇଗଲେ ଝିଅକୁ। ଗରିବ ଦିନ ମଜୁରିଆ ଲୋକ, ଟଙ୍କା ଏତେ କୋଉଠୁ ଆଣିବେ? ଯାହା ଯେମିତି ଧାର କରଜ କରି ସେପଟୁ ଆଣିଛନ୍ତି, ପୁଣି ଗାଁରୁ ବି କିଛି ପଇସା ଧାର କରିଛନ୍ତି। ସେମାନଙ୍କୁ କିଛି ସ୍ଥାନୀୟ ମହିଳା ଏବଂ ଥାନା ଅଧିକାରୀ 20,000 ଟଙ୍କା ସାହାଯ୍ୟ ବି କରିଛନ୍ତି। ସେ ଭାବିଥିଲେ ଝିଅକୁ ଡାକ୍ତରଖାନା ନେବି, ସେ ଠିକ୍ ହେଇଯିବ, ଭୁବନେଶ୍ୱରରୁ ସିଧା ଘରକୁ ଆସିବ। କିନ୍ତୁ ନା, ଝିଅ ବହୁତ ଅସୁସ୍ଥ। ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଲେହା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମରେ ଆସିପାରୁନି। ଝିଅଙ୍କ ପେଟରେ ଟିବି ହୋଇଯାଇଛି ବୋଲି ଡାକ୍ତର କହୁଛନ୍ତି। ତାଙ୍କ ଅନ୍ତନଳୀ କଣା ହୋଇଯାଇଛି। ଡାକ୍ତର ଏପଟ ସେପଟ ଦୌଡ଼ାଉଛନ୍ତି, ଯାହା ଆହୁରି ଭାଙ୍ଗି ଦେଉଛି ଜଣେ ବାପାଙ୍କ ମନୋବଳକୁ। କିଛି ଦିନ ହେଲା ଭୁବନେଶ୍ୱର ଆସିଲେଣି, ସବୁ ପଇସା ସରିଗଲାଣି। ଝିଅର ଦୁଇ ଦୁଇ ଥର ଅପରେସନ୍ ଚାଲିଛି, ପ୍ଲାଟେଲେଟ୍ ଦିଆ ସରିଲାଣି 10ରୁ ଅଧିକ। ରକ୍ତ ପ୍ୟାକେଟ୍ ପରେ ରକ୍ତ ପ୍ୟାକେଟ୍ ଦେଇ ଚାଲିଛନ୍ତି। ସେପଟେ ଘରେ ଆହୁରି ଦୁଇଟି ଛୋଟ ଛୁଆ, ପୁରା ପରିବାର ବସିଛି, କିନ୍ତୁ ସେମାନଙ୍କ ପେଟକୁ ଦାନା ବି ଯାଉନି, କାହିଁକିନା ଆଉ ସମ୍ବଳ ନାହିଁ। କାନ୍ଦି କାନ୍ଦି ନୟନ୍ତ ହୋଇଗଲାଣି ପୁରା ପରିବାର। ଗରିବ ବୋଲି କେହି ସାହାଯ୍ୟ କରୁନାହାନ୍ତି କି ଗରିବ ବେଶଭୂଷା ଦେଖି କେହି ଖାତିର ବି କରୁନାହାନ୍ତି। ବଡ଼ ସହରରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ବାପା ସୁଦର୍ଶନ ବାଧ୍ୟ ହୋଇ ୟାକୁ ତାକୁ ଫୋନ୍ ଲଗାଉଛନ୍ତି, ସାହାଯ୍ୟ ପାଇଁ ନେହୁରା କରୁଛନ୍ତି। ଯେମିତିକି ଫୋନ୍ କଲ୍ଟିଏ ସୁବୋଧକୁ ବି ଆସିଥିଲା। ଏବେ ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେଉଁ ପରିସ୍ଥିତି ଦେଇ ଏଇ ବାପା ଜଣକ ଗତି କରୁଥିବେ, କିଭଳି ଭାବରେ ଏଇ ବାପା ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଥିବେ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛନ୍ତି ଏହି ବାପା, କେମିତି ବି ହେଉ ଝିଅକୁ ଭଲ କରିଦିଅନ୍ତୁ, ସେଇ କଥା ସମସ୍ତଙ୍କୁ କହୁଛନ୍ତି। ମୋ ଝିଅ ଭଲ ପାଠ ପଢ଼େ, ଆଗକୁ ମୋ ପାଇଁ ସିଏ ହିଁ ବଳ ହୋଇ ଠିଆ ହୋଇଥାନ୍ତା ବୋଲି ଆମ ଆଗରେ ବି ବଖାଣିଥିଲେ ସୁଦର୍ଶନ।
ମୁଁ ସୁରତ ଯାଇକି ଦିନ ମଜୁରିଆ ଖଟୁଛି ଆଜ୍ଞା। ମୋ ଝିଅର ଯେତେବେଳେ ପେଟ ଫୁଲିବାର ଆରମ୍ଭ କଲା, ମୋ ସ୍ତ୍ରୀ କହିଲା, ନା ଏଇଟା ଗ୍ୟାଷ୍ଟ୍ରିକ୍ ହେଇଥିବ କି, କିଛି ମେଡ଼ିସିନ କିଣିଦେଲା। ତାପରେ ଲୋକମାନେ ଦୁନିଆ କଥା କହିଲେ, ଆଉ ସେଇଟା ବି କାମ ହେଲାନି। ମୁଁ ବ୍ରହ୍ମପୁର ଅମିତ ହସ୍ପିଟାଲ ଆଣିଥିଲି। ସେଇଠି ଗୋଟେ ମୋର 1,15,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲା। ସେଇଠି 5 ଦିନ ରହିଲି। ତାପରେ ମୁଁ ଯେତେବେଳେ ସୁରତରୁ ଆସିଲି, ବ୍ରହ୍ମପୁରରେ ଦେଖିଲି ଝିଅର ପରିସ୍ଥିତି ବହୁତ ଖରାପ। ସେଇଠୁ ମୁଁ ସେ ଅମିତ ହସ୍ପିଟାଲର ଡକ୍ଟରମାନଙ୍କୁ କହିଲି, ଏତେ ପଇସା ସାର୍ ମୋର ଖର୍ଚ୍ଚ ହେଲାଣି, ଝିଅଟା ଟିକେ ବି ଇମ୍ପ୍ରୁଭ୍ ହେଇପାରୁନି। ମୁଁ ତ ଖଟି ଖାଇଲେ ନ ଚଳେ, ସୁରତ ଗଲେ ହିଁ ମୋ ଘର ପରିବାର ଚଳେ।
ଯେତେବେଳେ ମୁଁ ସୁରତରୁ ଆସିଲି, ସେ ଡକ୍ଟରକୁ ମୁଁ ରାଗିଲି। ରାଗିବାରୁ ମୁଁ କହିଲି, ମୋତେ ଏତେ ପଇସା ମୁଁ ଅମିତ ହସ୍ପିଟାଲରେ ସରେଇଲି, ମୋତେ ଅତି ଶୀଘ୍ର ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ରେଫର୍ କରନ୍ତୁ। ସେଇଠୁ ସେ ଏମ୍ସ ହସ୍ପିଟାଲକୁ ରିଫର୍ କଲେ। ଯେତେବେଳେ ଆମେ ଏଇଠି ଭୁବନେଶ୍ୱର ଆସି ଆଜ୍ଞା, ଆମେ ଏଇଠି ଯେଉଁ ଟ୍ରିଟମେଣ୍ଟ ଏବେ ଚାଲିଛି, ସେ 12ଟା ପ୍ଲେଟଲେଟ୍ ଚଢ଼ା ହେଲାଣି, ଗୋଟେ ବ୍ଲଡ଼ ବି ଚଢ଼ା ହେଲାଣି। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଝିଅର ପେଟରେ ଟିବି ହେଇଛି ଅନ୍ତରେ। ତେଣୁକରି ଆଜି ଅପରେସନ୍ ବି ଚାଲିଛି। ଅପରେସନ୍ ବେଳେ ଏଇ ଗୋଟେ 4200 ଟଙ୍କା ଖର୍ଚ୍ଚ ହେଲାଣି ତାର ସେ ଅପରେସନ୍ ସେଟ୍ କିଣିବା ପାଇଁ। ଏମିତି ହେଇକି ମୋର ଗୁଡ଼ାଏ ପଇସା ଖର୍ଚ୍ଚ ହେଲାଣି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ହେଲ୍ଥ କାର୍ଡ଼ଟା ମୋତେ ମିଳିଛି, ସେଇଠୁ ଆମେ କିଛି ଉପକୃତ ହେଇପାରୁନୁ। ଯାହାଫଳରେ ଡକ୍ଟରଙ୍କୁ ଦେଲେ ସେ ଡକ୍ଟର କହୁଛି ଏପଟ ସେ ନାଇଁ, ଏଇଟା ଆମେ କରିବୁନୁ। ଆଉ ଗୋଟେ ଡକ୍ଟର କହୁଛି ନାଇଁ, ସେ ଡକ୍ଟର କରିବ। ଏମିତି କହି ଆମେ ଟିକେ ବହୁତ ଅସୁବିଧା ହେଲୁ। ଆର୍ଥିକ ସହାୟତା ଯଦି ଆସନ୍ତା, ମୋ ଝିଅ ଲେହା ଉପକୃତ ହେଇଥାନ୍ତା ପୁଣି। ତେଣୁ ମୁଁ ବହୁତ ହତାଶା ହେଇଗଲିଣି। ପିଲା ପୁଣି ଗାଁରେ ବି ଆଉ ତିନିଟା ପିଲାକୁ ଛାଡ଼ି ଆସିଛି, ଛୋଟ ଛୋଟ ପିଲା, ଗୋଟେ 8 ବର୍ଷର ପିଲା ଆଉ ଗୋଟେ 11 ବର୍ଷର ପିଲାଟା। ସେମାନେ ବି ବାପା ମା ବାପା ମା କହି ଆକୁଳ ବ୍ୟାକୁଳ ହେଲେଣି। ଏଇଠି ବର୍ତ୍ତମାନ ଆମର 5-6 ଦିନ ହେଲାଣି, ଏମିତି ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ପଡ଼ିକି ଅଛୁ। ତେଣୁ ଆପଣମାନଙ୍କ ଜରିଆରେ ସହଯୋଗ ଯଦି, ଆର୍ଥିକ ସହଯୋଗ ଯଦି ଦେଇପାରିବେ, ବହୁତ ଭଲ ହେଇଥାନ୍ତା। ମୋ ଝିଅ ଲେହା ତା ଜୀବନ ଫେରି ଆସିଥାନ୍ତା ପୁଣି। ବର୍ତ୍ତମାନ ମୋ ପାଖରେ ବି ପଇସା ସରି ଆସିଲାଣି, ମୁଁ କ'ଣ କରିବି ମୁଁ ମଧ୍ୟ ଜାଣିପାରୁନି।
ତେଣୁ ଦର୍ଶକ ବନ୍ଧୁ, ଆମେ ବି ଚେଷ୍ଟା କରୁଛୁ ସାହାଯ୍ୟ ପାଇଁ, ଆଉ ଆପଣମାନେ ମଧ୍ୟ ଆମ ସହ ଆଗକୁ ଆସନ୍ତୁ, କିଛି କିଛି ସାହାଯ୍ୟ କରନ୍ତୁ ଲେହାଙ୍କୁ। ତାଙ୍କୁ ସାହାଯ୍ୟ କରିବା ପାଇଁ ଏହିଠାରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆମେ ଦେଉଛୁ। ଆପଣ ଏହି ଫୋନ୍ ନମ୍ବରରେ ଲେହାଙ୍କ ବାପା ସୁଦର୍ଶନଙ୍କୁ ଯୋଗାଯୋଗ ବି କରିପାରିବେ। ଯଦି ଆପଣଙ୍କ ଭିତରୁ କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଭୁବନେଶ୍ୱରରେ ଅଛନ୍ତି, ତେବେ ସିଧା ଯାଆନ୍ତୁ ଏମ୍ସ, ସେହିଠାରେ ହିଁ ସୁଦର୍ଶନଙ୍କୁ ଫୋନ୍ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। କୌଣସି ବଦାନ୍ୟ ବ୍ୟକ୍ତି, କୌଣସି ସଂଗଠନ ଏବଂ ସରକାର, ପ୍ରଶାସନିକ ଅଧିକାରୀ ଯିଏ ବି ଆପଣ ଚାହୁଁଛନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି, ତୁରନ୍ତ ଯାଆନ୍ତୁ, ଲେହାଙ୍କୁ ସାହାଯ୍ୟ କରନ୍ତୁ। କାରଣ ଲେହାଙ୍କ ପାଖରେ ବିଶେଷ ସମୟ ଆଉ ନାହିଁ। ଡାକ୍ତର ପ୍ରତିକ୍ଷଣ କହୁଛନ୍ତି ଆହୁରି କ୍ରିଟିକାଲ ହେଇଯାଉଛି କଣ୍ଡିସନ୍। ତେଣୁ ଲେହାଙ୍କ ପାଇଁ ଦର୍ଶକ ବନ୍ଧୁ ସମସ୍ତେ ଏକାଠି ହୁଅନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ କ୍ଷଣ ଲେହାଙ୍କ ପାଇଁ ଏବେ ମୂଲ୍ୟବାନ। ସରକାରଙ୍କୁ ବି ନିଜ ଶବ୍ଦରେ ଆପଣମାନେ ହିଁ ଅନୁରୋଧ କରନ୍ତୁ। ଆମେ ଆଶା କରୁଛୁ ଲେହାଙ୍କୁ ନିଶ୍ଚୟ ଆପଣଙ୍କର ସାହାଯ୍ୟ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳିବ। ଲେହା ନିଶ୍ଚୟ ଖୁବ୍ ଶୀଘ୍ର ସୁସ୍ଥ ହେବେ। ଅନେକ ଭିଡ଼ିଓ ଆପଣମାନେ ଭାଇରାଲ କରୁଛନ୍ତି, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।